ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଲେଜ ଛାତ୍ରୀଙ୍କୁ ଚାପିଦେଲା ଟ୍ରକ୍। ଖଣ୍ଡଗିରି କସ୍ମପଲ୍ଲୀ ଛକରେ ଘଟିଛି ଦୁର୍ଘଟଣା। ମୃତ ଛାତ୍ରୀ ହେଲେ ସୁଶ୍ରୀ ସୌମ୍ୟା ମାର୍ଥା। ସୁଶ୍ରୀଙ୍କ ଘର ଡୁମଡୁମା ଅଞ୍ଚଳରେ। ସେ ଏକ ଘରୋଇ କଲେଜରେ ପାଠ ପଢ଼ନ୍ତି। ଗତକାଲି ଦିନ ପ୍ରାୟ 12ଟା ସମୟରେ କଲେଜ ସାରି ଘରକୁ ଫେରୁଥିବା ବେଳେ ଆଇଗିଣିଆ ରାସ୍ତା ପାର ହେଉଥିଲେ ସୁଶ୍ରୀ। ଏହି ସମୟରେ ଖୋର୍ଦ୍ଧା ପଟୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ସୁଶ୍ରୀ ସୌମ୍ୟାଙ୍କୁ ଧକ୍କା ଦେଇଥିଲା। ଫଳରେ ରାସ୍ତାରେ ଘୋଷାଡ଼ି ହୋଇ ପଡ଼ିବା ସହ ଘଟଣାସ୍ଥଳରେ ସୁଶ୍ରୀଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଦୁର୍ଘଟଣା ସ୍ଥାନରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଜବତ ହୋଇଥିବା ବେଳେ ଡ୍ରାଇଭର କିନ୍ତୁ ଫେରାର ହୋଇଯାଇଛି। ଦୁର୍ଘଟଣା ପରେ କିଛି ସମୟ ପାଇଁ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। Bureau report, SME City News.